ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ବୈଠକ ଜରିଆରେ ପିପିଲି ପାଇଁ ଘୋଷଣା କରିଥିବା ସ୍ୱତନ୍ତ୍ର ପ୍ୟାକେଜକୁ ନେଇ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ଏନେଇ କଂଗ୍ରେସ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିବା ସହ ନିର୍ବାଚନ ଉଦ୍ଦେଶ୍ୟରେ କରାଯାଇଛି ଏବଂ ପୂର୍ବରୁ ଯେଉଁ ପ୍ରକଳ୍ପର ପ୍ୟାକେଜ ଘୋଷଣା ହୋଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଆଗାମୀ ଉପନିର୍ବାଚନ ଆସୁଥିବା ବେଳେ ସେହି ପୁରୁଣା ପ୍ୟାକେଜ ଘୋଷଣା କରିଛନ୍ତି। 67 କୋଟି 68 ଲକ୍ଷ ଟଙ୍କାର କୌଣସି ପ୍ୟାକେଜ ଘୋଷଣାର କାର୍ଯ୍ୟକାରୀ ହେବ ନାହିଁ, ଖାଲି ଧୂଆଁ ବାଣ କରୁଛନ୍ତି ରାଜ୍ୟ ସରକାର ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ୟାକେଜ ଘୋଷଣା, ସେ ଭୋଟରଙ୍କୁ ଗୋଟେ ବାଟବଣା କରିବା ପାଇଁ ଏ ଯୋଜନା। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମିଟିଂ କଲେ ଏବଂ ଯେଉଁ କରୋନା କଟକଣାକୁ ଆଜି ଅଣଦେଖା କରାଗଲା, ଆମର ଡିମାଣ୍ଡ ରହୁଛି ଯେ କୋଭିଡ଼-19 ଅନୁସାରେ ଜିଲ୍ଲାପାଳ ଏବଂ ସମସ୍ତ ସରକାରୀ ଅଫିସର, ମନ୍ତ୍ରୀ, ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେଥିରେ ବହୁତ ଅନଗୋଇଂ ପ୍ରୋଜେକ୍ଟ ଅଛି, ଯଥା ଆମର ଗୋବିନ୍ଦପୁରରେ ଥିବା ଆଦର୍ଶ ବିଦ୍ୟାଳୟ, ତାକୁ କିଭଳି ଭାବରେ ରିଟେଣ୍ଡର କରାଗଲାଣି, ସେଇଟା ହେଉଛି ଅନଗୋଇଂ ପ୍ରୋଜେକ୍ଟ ଉଦାହରଣ ସ୍ୱରୂପ। ଏବଂ ଅରାଗଡ଼ ମୁଣ୍ଡିଆଠାରେ ଯେଉଁ ଚାଲିଛି, ଅରାଗଡ଼ ମୁଣ୍ଡିଆରେ ବୌଦ୍ଧ କୀର୍ତ୍ତିରାଜିର କାର୍ଯ୍ୟକ୍ରମ, ସେ ବି ଅନଗୋଇଂ ପ୍ରୋଜେକ୍ଟ। ତେଣୁ ୟା ଦେହରେ ଯେଉଁ ଅନଗୋଇଂ ପ୍ରୋଜେକ୍ଟକୁ କିଛି ଦିଆଯାଇଛି, ତେଣୁ ଇଏ କିଛି ପ୍ରଭାବ ପଡ଼ିବନି। ଇଏ ସବୁ ଗୋଟେ ତନ୍ତ୍ରୀ, ମନ୍ତ୍ରୀ, ଯନ୍ତ୍ରୀ ଏମାନଙ୍କୁ ପୋଷିବା ପାଇଁ, ଠିକାଦାରଙ୍କୁ ପୋଷିବା ପାଇଁ ଏବଂ ତାଙ୍କର କାର୍ଯ୍ୟ କର୍ମୀଙ୍କୁ ପୋଷିବା ପାଇଁ, ଇଲେକ୍ସନ ପାଇଁ ଏସବୁ କାର୍ଯ୍ୟକ୍ରମ। ତେଣୁ ୟାକୁ ଆମେ ପୁରା ବିରୋଧ କରୁଛୁ। କେବଳ ୟାକୁ ଯାହା କରିଛନ୍ତି, କେବଳ ଭୋଟରଙ୍କୁ ବାଟବଣା କରିବା ପାଇଁ, ହରିଲୁଟ୍ କରିବା ପାଇଁ। ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ଆଗାମୀ ଦିନରେ।
ଦେଖନ୍ତୁ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯେଉଁ ପ୍ୟାକେଜ ଘୋଷଣା କଲେ ଉପନିର୍ବାଚନକୁ ଆଖି ଆଗରେ ରଖି ଏବଂ ଯେଉଁଭଳିଆ ଭାବରେ କୋଭିଡ଼ କଟକଣାକୁ ଆଜି ପୁରୀର ଜିଲ୍ଲାପାଳ ଏବଂ ସମସ୍ତ ମନ୍ତ୍ରୀ କୋଭିଡ଼-19 ନିୟମକୁ କିଭଳି ଭାବରେ ଏଠି ଭାଙ୍ଗି ଆଜି ଯେଉଁ ସଭା କଲେ, ତାକୁ ଆମେ ବିରୋଧ କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ୟାକେଜ ଘୋଷଣା କରି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ଲଲିପପ୍ ଦେବା ପାଇଁ ଯୋଜନା କରିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତେଣୁ ଏ କିଭଳି ଭାବରେ ନୂଆ ପ୍ରକଳ୍ପ ଅରାଗଡ଼ରେ ଆପଣଙ୍କର କୀର୍ତ୍ତିମାନ ପାଇଁ ସେ କାର୍ଯ୍ୟକ୍ରମ ହେଉ, ସେ ତ ଅନଗୋଇଂ ପ୍ରୋଜେକ୍ଟ। ତେଣୁ ତା ଦେହରେ ଯେଉଁ ପଇସା, ଇଏ କେବଳ ଆଜି ଯେଉଁ ପ୍ରକଳ୍ପ ଘୋଷଣା କରିଛନ୍ତି, ଇଏ କେବଳ ମନ୍ତ୍ରୀ, ତନ୍ତ୍ରୀ ଏବଂ ତାଙ୍କର କୁଜି ନେତାମାନେ ଏ ପ୍ରକଳ୍ପକୁ ହରିଲୁଟ୍ କରିବା ପାଇଁ ଯୋଜନା।
ପିପିଲି ଡେଲାଙ୍ଗ ଉଭୟ ବ୍ଲକ ଏବଂ ପିପିଲି ଏନ୍ଏସି ପାଇଁ 70 କୋଟି ପର୍ଯ୍ୟାପ୍ତ ନୁହେଁ, ବରଂ 700 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ଆବଶ୍ୟକ ଥିଲା। ସେପଟେ ବିଜେପି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ବ୍ୟାନର ଦେଖାଯିବା ଏବଂ ପୁରୁଣା ପ୍ରକଳ୍ପକୁ ସାନି ଘୋଷଣା କରି ଆଗାମୀ ଉପନିର୍ବାଚନରେ ଭୋଟ ହାତେଇବାର ହୀନ ପ୍ରୟାସ ନେଇ ଘୋର ନିନ୍ଦା କରିଥିବା ବେଳେ ସରକାରୀ କାର୍ଯ୍ୟକ୍ରମରେ ସମସ୍ତ ନୀତି ନିୟମକୁ ଅବମାନନା କରିଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ସମସ୍ତେ, ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଶୁଣିବାକୁ ପାଇଲେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପ୍ୟାକେଜ ଘୋଷଣା କରିବେ ଆମ ଅଞ୍ଚଳର ବିକାଶ ପାଇଁ। ଆମେ ସମସ୍ତେ ଉତ୍ସାହିତ ହୋଇଯାଇଥିଲୁ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଦିନ ପରେ ଯାହା ହଉ ତାଙ୍କର ଆଖି ଖୋଲିଛି, ଦୀର୍ଘ 21 ବର୍ଷ ପରେ ଆଜି ସେ ଆମ ଅଞ୍ଚଳର ବିକାଶ ପାଇଁ କିଛି ଘୋଷଣା କରିବେ। କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳିଆ ଆମେ ଯାହା ଆଶା କରିଥିଲୁ ତା ତୁଳନାରେ କିଛି ନୁହେଁ। ସେ ଆଜି ଘୋଷଣା କଲେ 70 କୋଟି ଟଙ୍କାର ପ୍ୟାକେଜ। ସେ ପ୍ୟାକେଜ ଭିତରେ ମଧ୍ୟ ଥିଲା ଗୋଟିଏ ନୂଆ ବସଷ୍ଟାଣ୍ଡ କରିବେ, ଯେଉଁ ବସଷ୍ଟାଣ୍ଡ ପାଇଁ ବୋଧେ ତିନିଥର ସେ ପ୍ୟାକେଜ ଘୋଷଣା କରିସାରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ବସଷ୍ଟାଣ୍ଡଟି କାର୍ଯ୍ୟକ୍ରମ ହୋଇପାରି ନାହିଁ। ଦ୍ୱିତୀୟ ହେଲା ଆଦର୍ଶ ବିଦ୍ୟାଳୟ। ଗୋବିନ୍ଦପୁର ପଞ୍ଚାୟତରେ ମଧ୍ୟ 8 ବର୍ଷ ତଳେ ଗୋଟେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ହେଇଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଟା କାର୍ଯ୍ୟକାରୀ ହୋଇପାରି ନାହିଁ। ସେଇଭଳି ଭାବରେ ପିପିଲିରେ ଗୋଟିଏ କଲ୍ୟାଣ ମଣ୍ଡପ, ହଲ୍ କମ୍ କଲ୍ୟାଣ ମଣ୍ଡପ କରିବେ ବୋଲି ତାଙ୍କର ଯୋଜନା ଅଛି। ସେଥିପାଇଁ ମଧ୍ୟ ସେ 1.5 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। 1.5 କୋଟି ଟଙ୍କାରେ ଗୋଟେ କ'ଣ କଲ୍ୟାଣ ମଣ୍ଡପ ହେଇଯିବ? ଦୀପ ତଳ ଅନ୍ଧାର ଭଳିଆ ପିପିଲିରେ ଯେଉଁ 2.5 କୋଟି ଲୋକ ବସବାସ କରୁଛନ୍ତି, ସେମାନେ ରାଜଧାନୀର ଉପକଣ୍ଠରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ନାହିଁ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ମୁଁ ନ କହିବା ଭଲ। ଡାକ୍ତରଖାନାଟି ଅଛି, ସେଠି ଡାକ୍ତରମାନେ ନାହାନ୍ତି। କେବଳ ଭୋଟ ଆଶାରେ ଆଜି ସେମାନେ ଆସିକି ଏଠି ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି।
ଏହି ପରିପ୍ରେକ୍ଷୀରେ ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି। ଏହା ସ୍ୱତନ୍ତ୍ର ପ୍ୟାକେଜ ନୁହେଁ, ଏହା ହେଉଛି ଉପନିର୍ବାଚନୀ ଥୋପ। ଗୋବର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।